ଦେଖବାର୍ ଲାଗି ମିଲୁଛେ ଯେ ଛୁଆମାନେ ବି ରାସ୍ତାଘାଟକେ ଉତରଲେ ନ ରୋଡ ସେଫ୍ଟି ନିୟମ ବତାବାର ଲାଗି। ତ ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ରୋଡ ସେଫ୍ଟି ନିୟମ ଗୁରାକେ ଟ୍ରାଫିକ ପୁଲିସ ଆଉ କିନ୍ନର ମାନେ ବି ବତାବାର ଲାଗି ବସଲେ ନ। କିନ୍ତୁ ଏଖେନ୍ ଦେଖାଯାଉଛେ ଧୀରେ ଧୀରେ ଯେ ସେମାନଙ୍କର କଥା ଲୋକମାନେ ନି ମାନବାର ଦ୍ୱାରା ଆମର କନିକା ହାଇସ୍କୁଲର ଛୁଆମାନେ ରୋଡ କେ ଉତରିଲେ, ଆଉ ବି ପ୍ରକାରର ସ୍କୁଲ ମାନେ ରୋଡ ନେ ଉତରିଛନ୍ ରୋଡ ସେଫ୍ଟି ନିୟମ ବିଷୟରେ କହିବା ଲାଗି। ତ ଆସୁନ୍ ଜାନମା କାଣା କହୁଛନ୍ କନିକା ହାଇସ୍କୁଲର ଛୁଆମାନେ ଆଉ ଆଜ୍ଞା ମାନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ।
ସଡ଼କ ସୁରକ୍ଷା। ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ।
ଆମର ସାଙ୍ଗେ ଅଛନ୍ କନିକା ହାଇସ୍କୁଲର ମ୍ୟାଥ୍ ଆଜ୍ଞା। ତ ଆସୁନ୍ ଜାନମା ମ୍ୟାଥ୍ ଆଜ୍ଞା କାଣା କହୁଛନ୍ ଟ୍ରାଫିକ୍ ନିୟମ ବିଷୟରେ। ତ ଆଜ୍ଞା ଜୁହାର, ଆପଣ କହୁନ୍ ଆମକେ ଟ୍ରାଫିକ୍ ନିୟମ ବିଷୟରେ ଦୁଇ ପଦ।
ଆମର ପିଟି ସାର୍ ଏ ଟ୍ରାଫିକ୍ ନିୟମ ବିଷୟ ନେଇକିରି ଆମର ଛାତ୍ରଛାତ୍ରୀମାନଙ୍କୁ ସବୁ ବୁଝେଇ ଦେଇଥିଲେ। ଆଉ ଛାତ୍ରଛାତ୍ରୀମାନଙ୍କର ଜରିଆରେ ଆମେ ଜନସାଧାରଣଙ୍କୁ ବା ଲୋକମାନେ କେନ୍ତାକିରି ସଚେତନ ହେଇପାରିବେ, ସେଇ ବିଷୟରେ ତାର୍ମାନେ ଲୋକମାନଙ୍କୁ ଅବଗତ ତାର୍ମାନେ କରାଯାଉଛେ। ଆଉ ବିଶେଷ କରି ଆମେ ଦୁର୍ଘଟଣା କେନ୍ତାକିରି ଏଡ଼େଇ ପାର୍ମା, ହ୍ରାସ କରିପାର୍ମା ବା କମେଇ ପାର୍ମା, ଦୁର୍ଘଟଣା ମୋଟେ ନି ହଉ, ସେଇଥିର୍ ଲାଗି ବୋଲିକିରି ଆମର ଲୋକମାନେ କେନ୍ତାକିରି ସୁରକ୍ଷିତ ରହିପାରବେ, ସେଥିର୍ଲାଗି ବୋଲିକିରି ଜନସାଧାରଣଙ୍କୁ ସଚେତନ କରାଯାଉଛି। ବିଶେଷ କରି ଦେଖାଯାଉଛି ଯେ ଏବେ ସମସ୍ତେ ଯାକର ତାର ମଦ ଖାଇକିରି ତାର୍ମାନେ ଗାଡ଼ି ଚଲାଉଛନ୍, ତାପରେ ଟ୍ରାଫିକ୍ ନିୟମ ନି ମାନବାର୍, ତାପରେ ମୋବାଇଲ ଧରିଥିଲେ ମୋବାଇଲରେ କଥାବାର୍ତ୍ତା ହଉଛନ୍, ଆଉ ମୋବାଇଲରେ କଥାବାର୍ତ୍ତା ହଉଥିଲେ ସେମାନେ ଅନମାଇଣ୍ଡଫୁଲ୍ ରହୁଛନ୍। ଫଳରେ ତାର୍ମାନେ ଆମର ଯେନ୍ଟାକି ଦୁର୍ଘଟଣା ହେବାର ବିଶେଷ ସମ୍ଭାବନା ତାର୍ମାନେ ରହୁଛି। ସେଥିପାଇଁ ଏସବୁ ବେପରୁଆ ତାର୍ମାନେ ଗାଡ଼ି ନି ଚଲେଇ ପାରବେ ଏବଂ ଯେନ୍ଟାକି ତାର୍ମାନେ ସୁରକ୍ଷିତ ରହିପାରବେ, ସେଥିର୍ଲାଗି ବୋଲିକିରି ଆମେ ଛାତ୍ରଛାତ୍ରୀମାନଙ୍କର ଜରିଆରେ ଆମେ ଜନସାଧାରଣଙ୍କୁ ଏଇଟା ଟ୍ରାଫିକ୍ ନିୟମ ମାନିକିରି ଚଲିପାରିବେ ବୋଲିକିରି ଆମେ ସଚେତନ କରୁଛୁ।
ଆମର ସାଙ୍ଗେ ଅଛନ୍ କନିକା ହାଇସ୍କୁଲର ମନମୋହନ ମିଶ୍ର ଆଜ୍ଞା, ଯିଏକି ପିଟି ଟିଚର ଆନ୍। ତ ଆସୁନ୍ ଜାନମା କେନ୍ ପ୍ରକାର ଛୁଆମାନକେ ଶିଖାଲେ ରୋଡ ସେଫ୍ଟି ୱିକ୍ ବିଷୟରେ ଆଉ କେତେ ଦିନ ଲାଗଲା ଶିଖାବାର ଲାଗି, ଆଜ୍ଞାଙ୍କର ମୁହଁରୁ ଶୁଣମା। ତ ଆଜ୍ଞା ଆମକେ କହୁନ୍ କେନ୍ ପ୍ରକାର ଛୁଆମାନକେ ଆପଣ ଶିଖାଲେ ଆଉ କେନ୍ତା ପ୍ରକାର ସେମାନକେ ରୋଡ ନିକେ ନେଇକିରି ଗଲେ ଆଉ ଲୋକମାନକେ କେନ୍ତା ଅବଗତ କରାଲେ ଏଇ ବିଷୟ ଥି।
ମୁଇଁ ହଉଛେ କନିକା ହାଇସ୍କୁଲର ପିଟି ସାର୍, ଫିଜିକାଲ ଟିଚର। ଆଉ ମୁଇଁ ଆମର୍ ରୋଡ଼ ସେଫ୍ଟି ବିଷୟରେ କୁହାହେଇଥିଲା ଛୁଆମାନଙ୍କୁ। ଆଉ ଆମର୍ ମେନଲି ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କରିଥିଲି ଆଉ ରୋଡ଼ ସେଫ୍ଟି ବିଷୟରେ ବୁଝ ବୋଲିକରି, ଆର୍ ସେଥିର୍ଲାଗି ବୋଲିକରି ଆମେ ରୋଡ଼ ସେଫ୍ଟି ବିଷୟରେ ବୁଝା ହେଇଥିଲା। ଆଉ ଛୁଆମାନେ ବହୁତ ଭଲସେ ବହୁତ ଜଲ୍ଦି ଇ ଜିନିଷଟା ବୁଝିଗଲେ। ଆଉ ତାଙ୍କର୍ ଲାଗି ବହୁତ ଭଲ୍ ଇ ଜିନିଷଟା ଯେ ସେମାନେ ତ ଫାଷ୍ଟ ଯେହେତୁ ଟିନ୍ ଏଜ୍ ଅଛନ୍, ସେଥିର୍ଲାଗି ବୋଲିକରି ତାଙ୍କର୍ ଲାଗି ବି ଜରୁରୀ ଆଉ ଲୋକମାନଙ୍କର୍ ଲାଗି ବି ସଚେତନ ଲାଗି ଜରୁରୀ ଏ। ଆଉ ଆମେ ଫାଷ୍ଟ ଟାଇମ୍ ତ କନିକା ହାଇସ୍କୁଲରୁ ଛୁଆମାନଙ୍କୁ ସବୁ ଜିନିଷ୍ ମୁଇଁ ବୁଝାଲି ଆଉ ଛୁଆମାନେ ବହୁତ ଜଲ୍ଦି ବୁଝିଲେ, ଗୋଟେ ଘଣ୍ଟା ଭିତରେ ହିଁ ବୁଝି ଯାଇଥିଲେ। ଆଉ ତାପରେ ଆମେ କନିକାରୁ ବାହାରକେ ଯାଇଥିଲୁ ଆଉ କନିକାର ସବୁଆଡ଼େ ଆମେ ବସ୍ତିରେ ବୁଲିଥିଲୁ ଆଉ ଲୋକମାନଙ୍କୁ ସଚେତନ ବି କରାଯାଇଥିଲା ଆଉ ଟ୍ରାଫିକ୍ ହିସାବରେ ବି ମେନଲି ବୁଝାଯାଇଥିଲା। ଆଉ ଟ୍ରାଫିକ୍ ହିସାବରେ କେନ୍ ରାସ୍ତାରେ ଆସିବେ, କେନ୍ ଆଡ଼ୁ କରି ଯିବେ, ଷ୍ଟପ୍ କାଣା, ଗ୍ରୀନ୍ ସିଗ୍ନାଲ୍ କାଣା, ରେଡ଼୍ ସିଗ୍ନାଲ୍ କାଣା। ତାପରେ ଆଉ ଆମର୍ ମେନ୍ କରି ହେଲା ଯେ ମୁଇଁ ଗୁଟେ ଜିନିଷଟେ ରିକ୍ୱେଷ୍ଟ କର୍ମି ଲୋକମାନଙ୍କୁ ଯେ 18 ବର୍ଷରୁ କମ୍ ଛୁଆମାନଙ୍କୁ ଗାଡ଼ି ମାନେ ଦେଇ ଦଉଛନ୍, ସେ ଜିନିଷଟା କେନ୍ତା କରି କମ୍ ହେବା ଆଉ ବାପା ମା' ମାନେ 18 ବର୍ଷର କମ୍ ଛୁଆମାନଙ୍କୁ ନାଇଁ ଦେବେ, ସେ ଜିନିଷ୍ ମୁଇଁ ତାହାକୁ ରିକ୍ୱେଷ୍ଟ କର୍ମି। ଇଥିର୍ ଲାଗି ବେଶୀ କରି ଦୁର୍ଘଟଣା ହଉଛେ ଆଉ ସେମାନଙ୍କର ପାଖେ ଲାଇସେନ୍ସ ବି ନାଇଁନ। ଆଉ ଗାଡ଼ିର ଯେତେବେଲେ ଆମେ ଯାଉଛୁଁ ବାହାରକେ, ସେତେବେଲକେ ହେଲମେଟ୍ ଲଗାବାରଟା ରୋଡ଼ ସେଫ୍ଟି ଲାଗି ସରକାର ବି କହୁଛନ୍। ଆଉ ଏବେ ପଛେ ବି ବସିଲା ଲୋକ ବି ହେଲମେଟ୍ ଲଗାବାର କଥା। ଆଉ ଆମେ କାଲି ଯାଇଥିଲୁ, ଛୁଆମାନଙ୍କୁ ଜିଆର୍ସିର ଛୁଆମାନେ ଥିଲେ, ସେମାନେ ଅଟକେଇଥିଲେ ଲୋକମାନଙ୍କୁ ଆଉ କହିଥିଲେ ଯେ ବହୁତ ଲୋକର ଦେଖିଲୁ ଯେ ଆମେ ଏଇଟା ତ କୋଭିଡ ବି ଚାଲିଛେ ଆଉ ତାଙ୍କର ହେଲମେଟ୍ ତ ନେଇଥାଇ ତାଙ୍କର ମୁହେଁ କୋଭିଡର ଲାଗି ଯେନ୍ ମାସ୍କଟା ପିନ୍ଧସନ୍, ସେଟା ବି ନାଇଁ ଥାଇ। ଆଉ ଆମର୍ ଛୁଆମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ତାହାକୁ କହିଥିଲେ ଗାଡ଼ି ଫୋର୍ ହ୍ୱିଲର୍ ଯଦି ଚଲଉଛ ବୋଲେ ସିଟ୍ ବେଲ୍ଟ ଲଗଉନ୍, କେତେ ଜଣ ନାଇଁ ବି ଲଗେଇଥାଇ, ଆଉ ମଦ ପିଇକରି ଗାଡ଼ି ନି ଚଲଉନ୍, ମୋବାଇଲ ବ୍ୟବହାର ନି କରୁନ୍ ଗାଡ଼ି ଉପରେ ଗଲା ବେଲକେ, ସେ ଜିନିଷ୍ ବି ବୁଝେଇଥିଲେ।
ମୋର ସାଙ୍ଗେ ଅଛନ୍ କ୍ଷୀରୋଦିନୀ ପ୍ରଧାନ, ଯିଏ କି କନିକା ହାଇସ୍କୁଲର ଷ୍ଟୁଡେଣ୍ଟ ଆନ୍। ତ ସେମାନେ ରୋଡ ସେଫ୍ଟି ୱିକ୍ କାଞ୍ଜେ ପାଳନ କରିଛନ୍, ଆସୁନ୍ ଜାନ୍ମା ସେମାନଙ୍କର ମୁହଁନୁ। ତ କ୍ଷୀରୋଦିନୀ, କେନ୍ ପ୍ରକାର ରୋଡ ସେଫ୍ଟି ୱିକ୍ ମନାଲ ସେଟା ଟିକେ କହ।
ଆମେ ପ୍ରତ୍ୟେକ ଛୁଆମାନେ ଯାଇକରି ରୋଡ଼ରେ ଟ୍ରାଫିକ୍ ନିୟମ ସବୁ ବତାଲୁ, ଆଉ ଯେନ୍ମାନେ ହେଲମେଟ୍ ନି ପିନ୍ଧି ଆଉ ସିଟ୍ ବେଲ୍ଟ ନି ଲଗେଇ, ଗାଡ଼ିର କାଗଜପତ୍ର ନି ଧରିଥାଇ, ମଦ ପିଇକରି ଗାଡ଼ି ଚଲଉଛନ୍ ଆଉ ମୋବାଇଲରେ କଥା ହଉଛନ୍, ସେମାନଙ୍କୁ ସଚେତନ କରାଲୁ ଆଉ ବତାଲୁ ଯେ ସବୁବେଲେ ହେଲମେଟ୍ ପିନ୍ଧିକରି ଯାଉନ୍ ଆଉ ମଦ ପିଇକରି ଗାଡ଼ି ନି ଚଲାଉନ୍, ମୋବାଇଲରେ କଥାବାର୍ତ୍ତା ହେଇ ହେଇ ଗାଡ଼ି ନି ଚଲାଉନ୍ ଆଉ ସବୁବେଲେ ଗାଡ଼ିର ଲାଇସେନ୍ସ ପତ୍ର ସବୁବେଲେ ସାଙ୍ଗେ ରଖିଥାଉନ୍।
ଆମର ସାଙ୍ଗେ ଅଛନ୍ ଗୋଟେ ଭାଇଟେ, ଯିଏକି କନିକା ହାଇସ୍କୁଲର ଷ୍ଟୁଡେଣ୍ଟ ଆନ୍, ତ ମୁକେଶ ପଟେଲ ଅଛନ୍। ତ ମୁକେଶ ପଟେଲ, ଆପଣ କହୁନ୍ ଟିକେ କି କେନ୍ ପ୍ରକାର ରୋଡ ସେଫ୍ଟି ୱିକ୍ ପାଳନ କଲେ ଆଉ କେନ୍ତା ପ୍ରକାର ଆପଣଙ୍କୁ ଶିଖା ଯାଇଥିଲା?
ଆମେ ରୋଡ ସେଫ୍ଟି ୱିକ୍ କେ ଗୋଟେ ଦିନ ଭିତରେ ପ୍ରିପେୟାର ହେଇଛୁଁ, ଆଉ ଏଇଟା ଆମର ପିଟି ଆଜ୍ଞା ସବୁ ଆମକୁ ବତେଇଛନ୍। ଆଉ ଏଇଟା ଆମେ ସବୁ ସେଥିଲାଗି ଯାଇଛୁଁ ବାହାରକେ ବୁଲି, ଆଉ ସବୁ ବାହାରେ ଆମେ ବତେଇଛୁଁ। ଯେନ୍ମାନେ ହେଲମେଟ୍ ନି ପିନ୍ଧିଥିଲେ ସେମାନଙ୍କୁ ଆମେ ହେଲମେଟ୍ ପିନ୍ଧବାକେ ବତେଇଛୁଁ, ଆଉ ଯେନ୍ମାନେ ଗାଡ଼ି ଯାଉଥିଲେ ସେମାନେ ବିନା ସିଟ୍ ବେଲ୍ଟରେ ବି ଯେନ୍ମାନେ ଡ୍ରାଇଭ୍ କରୁଥିଲେ ସେମାନଙ୍କୁ ଆମେ ସିଟ୍ ବେଲ୍ଟ ପିନ୍ଧବା ଲାଗି ବତେଇଛୁଁ। ଆଉ ଫେର୍ ଆମେ ସବୁଆଡ଼େ ବୁଲି ବୁଲି ସବୁ ବତେଇଛୁଁ, ଫେର୍ ଆଉ ବାହାରେ ସବୁ ସ୍ଲୋଗାନ ସବୁ ଦେଇଛୁଁ, ଆଉ ଏଇଟା ସତର୍କ ହେବେ କହିକିରି, ଆଉ ଏଇଟା ବି ବୁଝେଇଛୁଁ କି ମଦ ପିଇକିରି ଡ୍ରାଇଭିଂ ନି କରବେ କହିକିରି।
सबको रूल्स के हिसाब से चला, अगर कोई गाड़ी यूज़ कर रहा है तो उसे सारे रूल्स को अपनाना पड़ता है, सबको मानना चाहिए। अगर गाड़ी यूज़ कर रहे हैं तो ड्रिंक करके नहीं चलाएं गाड़ी और हेलमेट पहने और सब लोगों अपना अपना ध्यान रखें अपना जीवन का और सब तरफ आगे पीछे देख कर ड्राइव करें।
ଆଜିର ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା।